ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ଆର୍ଟିଏମ୍ ଏଜୁକେସନ୍ କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ଆଶା କରୁଛି ତୁମେମାନେ ଏବେ ଭଲରେ ତୁମର ପଢ଼ାପଢ଼ି କରୁଥିବ, ତା ସହିତ ତୁମର MCQ ସବୁ ପାଠର ତୁମେ ପ୍ରିପେୟାର ହେଉଥିବ। ଆଉ ପିଲାମାନେ, ଏଇ ନୂତନ ବର୍ଷ ଯେଉଁ ଆସିବ 2022, ନିଜ ଜୀବନରେ କିଛି ପରିବର୍ତ୍ତନ ଆଣ, ନିଜକୁ କିଛି ଅପଡ଼େଟ୍ କର। କାରଣ ଯେମିତି ବର୍ଷ ଅପଡ଼େଟ୍ ହେଉଛି, ସେମିତି ତୁମେମାନେ ମଧ୍ୟ ଅପଡ଼େଟ୍ ହେବା କଥା। ତାହେଲେ ଯାଇକି ତୁମେ ନିଜ ପଢ଼ାପଢ଼ିରେ କିଛି ଡେଭଲପମେଣ୍ଟ କରିପାରିବ। ତ ପିଲାମାନେ, ଆଜି ଆମେ କ'ଣ ଦେଖିବା? ଆଜି ଆମେ ଦେଖିବା ଭୂଗୋଳର ଗୋଟେ ପ୍ରଥମ ସେଟ୍ 1। ଆଜି ଆମେ 25ଟି ପ୍ରଶ୍ନ ଡିସ୍କସନ୍ କରିବା। ଯଦି ପିଲାମାନେ ତୁମେ ଚ୍ୟାନେଲକୁ ନୂଆ ଆସିଥାଅ, ତେବେ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର ମଧ୍ୟ କରିବ। ତ ପିଲାମାନେ, ଆରମ୍ଭରୁ କହି ରଖୁଛି ନା, ଭିଡ଼ିଓଟାକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି କିଛି ମଝିରେ ଭୁଲ ହୋଇଯାଇଥାଏ ଆଉ କିଛି ଅବୁଝା ରହିଥାଏ, ତେବେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବ। ତେବେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ମାନବ ସମ୍ବଳ କି ପ୍ରକାର ସମ୍ବଳ? ଆମେ ଦେଖିବା କ'ଣ ନା ମାନବ ସମ୍ବଳ। ତେଣୁ ସମ୍ବଳ ଅନୁସାରେ ଦେଖ କ'ଣ କ'ଣ ଅଛି ଅପସନ୍: ଗୋଷ୍ଠୀଗତ, ପ୍ରାକୃତିକ ସମ୍ବଳ, ଜାତୀୟ ସମ୍ବଳ, ସମ୍ବଳ ଭଣ୍ଡାର। ଯଦି ଗୋଷ୍ଠୀଗତ ଦେଖିବା, ଯେତେବେଳେ ଆମେ ଗୋଟେ ଜାଗା ରହୁଛେ, ଗୋଷ୍ଠୀ ରହୁଛେ, ପ୍ରାକୃତିକ ଅନୁସାରେ ତ ତିଆରି ହେଉଛି। ଜାଣିଛ ପ୍ରାକୃତିକ ଅନୁସାରେ ସମ୍ବଳ କେତେ ପ୍ରକାର, କ'ଣ କ'ଣ। ସେପରି ଜାତୀୟ ସମ୍ବଳ, ସମ୍ବଳ ଭଣ୍ଡାର। ଦେଖ, ଜାତୀୟ ସମ୍ବଳ କହିଲେ କ'ଣ ବୁଝ? ଗୋଟେ ଦେଶରେ ଆମେ ନିର୍ଦ୍ଦିଷ୍ଟ ଭାବରେ ଜନସଂଖ୍ୟା ବାସ କରୁଛେ। ତେଣୁ ଅପସନ୍ ସି ହେବ କ'ଣ ନା ଜାତୀୟ ସମ୍ବଳ। ସେପରି 2 ନମ୍ବର, କେଉଁ ଉପାୟରେ ମୃତ୍ତିକାର ଉର୍ବରତା ବୃଦ୍ଧି କରାଯାଇପାରିବ? ମାନେ ଏ ଯେଉଁ ଚାରିଟା ଅପସନ୍ରୁ କେଉଁ ଉପାୟରେ ମାଟିର ଉର୍ବରତା ବଢ଼ାଯାଇପାରିବ? କ'ଣ ଦେଲା? ଜମିକୁ ମଝିରେ ମଝିରେ ଚାଷ ନ କରି, ସଘନ ଚାଷ କରି, ଫସଲ ଚକ୍ର ମାଧ୍ୟମରେ, ଅଧିକ କୀଟନାଶକ ପ୍ରୟୋଗ କରି। ତେଣୁ ଅପସନ୍ ଏ, ବି, ଡି ଦେଖ, ଏଗୁଡ଼ିକ ହେବ ନାହିଁ। ତେଣୁ ସି ଦେଖ କ'ଣ ଦେଲା? ଫସଲ ଚକ୍ର ମାଧ୍ୟମରେ। ଫସଲ ଚକ୍ର ମାନେ କ'ଣ ନା ଋତୁ ଅନୁସାରେ ତୁମମାନେ କ'ଣ କର ନା ଚାଷ କରିବ। ମାନେ ଜମିରେ ଗୋଟିଏ ପ୍ରକାର ଫସଲ ଚାଷ ନ କରିକି ବିଭିନ୍ନ ଋତୁ ଅନୁସାରେ ବିଭିନ୍ନ ଫସଲ ଚାଷ କରିବ, ଯାହାଫଳରେ ଜମିର ଉର୍ବରତା ବୃଦ୍ଧି ପାଇବ। ତେଣୁ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। 3 ନମ୍ବର, ଭାରତର ପୂର୍ବ ସୀମାର ଦ୍ରାଘିମା କେତେ? ତେବେ ଦେଇଛି 97 ଡିଗ୍ରୀ 25 ପୂର୍ବ, 68 ଡିଗ୍ରୀ 7 ପୂର୍ବ, 23 ଡିଗ୍ରୀ 30 ଉତ୍ତର, 82 ଡିଗ୍ରୀ 80 ପୂର୍ବ। ତେଣୁ ଏହାର ସଠିକ୍ ଉତ୍ତର ହେବ କ'ଣ? 97 ଡିଗ୍ରୀ 25 ପୂର୍ବ। ସେହିପରି 4, ବନ୍ୟପ୍ରାଣୀ ଗନ୍ତାଘର କେଉଁ ଭୂମି ଅଟେ? ମାନେ କେଉଁ ଭୂମିରେ ବନ୍ୟପ୍ରାଣୀମାନେ ବାସ କରନ୍ତି? ପାର୍ବତ୍ୟ ଭୂମି ନା ସମତଳ ଭୂମି, ମାଳଭୂମି, ଉପକୂଳବର୍ତ୍ତୀ ଭୂମି। ତେଣୁ ଏହାର ସଠିକ୍ ଉତ୍ତର ହେବ ସି, ମାଳଭୂମିରେ ବନ୍ୟପ୍ରାଣୀମାନେ ବାସ ଅଧିକ କରନ୍ତି, ତେଣୁ ତାହା ଗନ୍ତାଘର ଅଟେ। 5, ହିମାଳୟ କେଉଁ ଅଞ୍ଚଳରେ ଅରଣ୍ୟ ସଫା କରି କୃଷି କାର୍ଯ୍ୟ କରାଯାଉଛି? ବା ହିମାଳୟରେ ଏମିତି କେଉଁ ଅଞ୍ଚଳ ଅଛି ଯେଉଁଠାରେ କି ଅରଣ୍ୟକୁ କାଟିକି ସେଠାରେ ଚାଷ କରାଯାଉଅଛି? କ'ଣ ଦେଲା ଅପସନ୍? ଶିୱାଲିକ, ଭାବର, ତରାଇ, ହିମାଞ୍ଚଳ। ତେବେ ଏହାର ସଠିକ୍ ଉତ୍ତର ହେବ କ'ଣ ନା ସି, ତରାଇ ଅଞ୍ଚଳ। 6, ଭାରତରେ କେବେଠାରୁ ଦ୍ରୁତ ଶିଳ୍ପାୟନ ପାଇଁ ଶିଳ୍ପନୀତି କାର୍ଯ୍ୟକାରୀ କରାଯାଉଅଛି? ତେବେ ଜାଣିଛ, ଶିଳ୍ପାୟନ ପାଇଁ ଆମର ପଞ୍ଚବାର୍ଷିକ ଯୋଜନା ଯାହାକି କିଛି ଡେଭଲପମେଣ୍ଟ ପାଇଁ କରାଯାଇଥିଲା। ସେହିପରି ଶିଳ୍ପାୟନ ପାଇଁ ମଧ୍ୟ କିଛି ଶିଳ୍ପନୀତି ହେଇଥିଲା, ଯାହାକି କେବେଠାରୁ ହେଇଥିଲା ନା 48, 50, 1951, 1955। ତେବେ ସଠିକ୍ ଉତ୍ତର ହେବ ଏ, 1948। 7 ନମ୍ବର, ବ୍ଲିଚିଂ ପାଉଡ଼ର ତିଆରି ପାଇଁ କ'ଣ ବ୍ୟବହୃତ ହୁଏ? ମାନେ ବ୍ଲିଚିଂ ପାଉଡ଼ର ତିଆରି କରିବା ପାଇଁ କେଉଁଟିକୁ ବ୍ୟବହାର କରାଯାଏ? କ'ଣ ଦେଲା? ବକ୍ସାଇଟ୍, ଜିପ୍ସମ୍, ମାଙ୍ଗାନିଜ୍, ସୋଡ଼ିୟମ୍। ତେବେ ସଠିକ୍ ଉତ୍ତର ହେବ ସି, ମାଙ୍ଗାନିଜ୍ ବ୍ୟବହାର କରାଯାଏ। 8, କେଉଁଠି ଲୌହ ମିଶ୍ରିତ ଖଣିଜ ନୁହେଁ? ମାନେ ଏମିତି କେଉଁ ଖଣିଜରେ ଲୌହା ବା ଲୁହା ମିଶି ନାହିଁ? କ'ଣ ଦେଲା? ମାଙ୍ଗାନିଜ୍, କୋବାଲ୍ଟ, ଟିଣ, ନିକେଲ। ତେବେ ସଠିକ୍ ଉତ୍ତର ହେବ ସି, ଟିଣ ନୁହେଁ। 9, ବଇଲାଡିଲା ଖଣି ଅଞ୍ଚଳରେ ପ୍ରାୟ କେତୋଟି ଖଣି ଅଛି? ତେବେ କ'ଣ ଅପସନ୍? 12ଟି, 13ଟି, 15ଟି, 14ଟି। ତେବେ ଏହାର ସଠିକ୍ ଉତ୍ତର ହେବ ଡି, 14ଟି ଖଣି ଅଛି। 10, ନେଲୁର କେଉଁ ଖଣିଜଟି ଉପାଦାନ କରେ? ତମ୍ବା, ଅଭ୍ର, ବକ୍ସାଇଟ୍, କ୍ରୋମାଇଟ୍। ତେଣୁ ଏହାର ସଠିକ୍ ଉତ୍ତର ବି, ଅଭ୍ର ଉପାଦାନ କରେ। 11 ନମ୍ବର, ବିଶ୍ୱ ବାଣିଜ୍ୟ କାରବାରରେ ଭାରତର ଅଂଶ କେତେ? ବା ଯେଉଁ ବାଣିଜ୍ୟ କାରବାର ହେଉଛି, ସେଥିରେ ଭାରତର ଅଂଶ କେତେ ଅଟେ? କ'ଣ 1%ରୁ କମ୍, 1%, 2%, 3%। ତେବେ ସଠିକ୍ ଉତ୍ତର କ'ଣ ହେବ ନା ଏ, 1%ରୁ କମ୍ ଅଟେ। ସେହିପରି ଦେଖ, 12 ନମ୍ବର କ'ଣ ଦେଲା? କେଉଁ ଦଶକରେ ଭାରତର ସବୁଜ ବିପ୍ଳବ ପରେ ଆମ ଦେଶ ଖାଦ୍ୟ ଶସ୍ୟର ଅଗ୍ରଗତି କରିଥିଲା? ତେଣୁ ସବୁଜ ବିପ୍ଳବ କ'ଣ ଜାଣିଛ? କୃଷି କ୍ଷେତ୍ରରେ କିଛି ପରିବର୍ତ୍ତନ ଅଣାଯାଇଥିଲା, ତା ସହିତ କୃଷକମାନଙ୍କୁ କିଛି ଆର୍ଥିକ ସହାୟତା ମଧ୍ୟ କରାଯାଇଥିଲା। ତେବେ ସେଇଟା କେଉଁ ଦଶକରେ ହେଇଥିଲା? ଅପସନ୍ ଦେଲା 40, 70, 50, 60। ତେବେ ସଠିକ୍ ଉତ୍ତର ହେବ ଡି, 60 ଦଶକରେ। 13, କେଉଁ ଆର୍ଥିକ ନୀତିରେ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ଉତ୍ପାଦନ କ୍ଷେତ୍ରରେ ସ୍ୱାଧୀନତା ପ୍ରଦାନ କରାଯାଇଯାଇଛି?
ଉପାଦାନ କ'ଣ? ଜାତୀୟକରଣ, ଉଦାରୀକରଣ, ଜଗତୀକରଣ, ଘରୋଇକରଣ। ତେବେ ପ୍ରଶ୍ନ ଦେଖିଲ, କେଉଁ ଆର୍ଥିକ ନୀତିରେ ବହୁରାଷ୍ଟ୍ରୀୟ କମ୍ପାନୀ ମାନେ? ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଉଦାରୀକରଣ ନୀତି। ସେହିପରି 14, ଉଦ୍ୟୋଗ କ୍ଷେତ୍ରରେ ମୋଟ ଘରୋଇ ଉତ୍ପାଦନ ବୃଦ୍ଧି ଘଟିଲେ କ'ଣ ଅଭିବୃଦ୍ଧି ହୋଇଥାଏ? କ'ଣ ଦେଲା? କୃଷି, ଶିଳ୍ପ, ଆର୍ଥିକ, ପରିବହନ। ତେବେ ସଠିକ୍ ଉତ୍ତର ହେବ ସି, ଆର୍ଥିକ। ଯେତେବେଳେ ଉଦ୍ୟୋଗ କ୍ଷେତ୍ରରେ କିଛି ବିଶେଷ ଲାଭ ହେବ, ତା ସହିତ ଉତ୍ପାଦନ ବୃଦ୍ଧି ଘଟିବ, ତେବେ ଦେଶର ଆର୍ଥିକ ସ୍ଥିତି ବଦଳିଯିବ ବା ଉନ୍ନତି ଘଟିବ। 15, କେତୋଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ଅଛି? ଏକଚାଟିଆ ମାନେ କେବଳ ସରକାର ହିଁ ତାକୁ ବିନିଯୋଗ କରୁଛି ବା ସରକାର ହିଁ ସେ କଥା ବୁଝୁଛି। କ'ଣ? 15, 17, 18, 20। ତେବେ ସଠିକ୍ ଉତ୍ତର ହେବ ସି, 18ଟି। 16, ନିମ୍ନ ମଧ୍ୟରୁ କେଉଁଟି ଏକ ସରକାରୀ ପରିଚାଳିତ ଉତ୍ପାଦନକାରୀ ସଂସ୍ଥା ଅଟେ? ଟାଟା ମୋଟର୍ସ, ସେହିପରି ଦେଲା ରେଳ ବିଭାଗ, ସେହିପରି ଦେଲା ବଜାଜ ଇଣ୍ଡିଆ, ସେହିପରି ଦେଲା ହିରୋ ମୋଟର୍ସ। ତେବେ ସଠିକ୍ ଉତ୍ତର ହେବ କ'ଣ ନା ବି, ରେଳ ବିଭାଗ। ଆଉ ଯେତିକି କମ୍ପାନୀ ଅଛି ସେସବୁ ହେଲା ପ୍ରାଇଭେଟ୍ କମ୍ପାନୀ, ଯାହାକୁ ଅନେକ ଅନେକ ବା ବେସରକାରୀ ଲୋକ ବୁଝୁଛନ୍ତି। ସେହିପରି ଦେଖ କ'ଣ 17, ଉନ୍ନତ ଜ୍ଞାନକୌଶଳ ପାଇଁ କୃଷକମାନଙ୍କୁ କେଉଁ ସ୍ତରରେ ତାଲିମ ପାଇଁ ବ୍ୟବସ୍ଥା କରାଯାଇଛି? ଜିଲ୍ଲା, ରାଜ୍ୟ, ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ। ତେବେ ଜାଣିଛ ନା କୃଷକମାନଙ୍କୁ ନେଇକି କ'ଣ ନା ଗାଁ ତିଆରି ହୋଇଥାଏ। ଗାଁର କୃଷକମାନେ ସାଧାରଣତଃ ଅଧିକ ଦେଖାଯାଆନ୍ତି। ତେଣୁ ସେଠାରେ ସେମାନଙ୍କୁ ଉଚିତ ପ୍ରଶିକ୍ଷଣ ବା ତାଲିମ ଦେବା ପାଇଁ କୃଷି ବିଷୟରେ ଗ୍ରାମ ପଞ୍ଚାୟତ କରାଯାଇଥାଏ। ତେଣୁ ଏହା ଗ୍ରାମ ପଞ୍ଚାୟତରେ ହିଁ ହୋଇଥାଏ। 18, ଯୁକ୍ତରାଷ୍ଟ୍ର ଆମେରିକାର ଏକ ବହୁରାଷ୍ଟ୍ରୀୟ କମ୍ପାନୀ ତାହାର ଯନ୍ତ୍ରାଂଶକୁ ଯୋଡ଼ାଯୋଡ଼ି କରି ସର୍ବଶେଷ ଦ୍ରବ୍ୟ ତିଆରି କରିବା କେଉଁଠାରେ କରିଥାଏ? କ'ଣ ନା କେଉଁ ଦେଶରେ କରିଛି? ମେକ୍ସିକୋ, ମିଶର, ଚୀନ, ଥାଇଲାଣ୍ଡ। ତେବେ ସଠିକ୍ ଉତ୍ତର ହେବ ମେକ୍ସିକୋରେ ହୋଇଥାଏ। 19, କେଉଁ ନୀତି ଯୋଗୁଁ ବିଶ୍ୱର ସମସ୍ତ ବଜାର ଗୋଟେ ବଜାର ପରି ପତିତ ହେଉଛି? ମାନେ କେଉଁ ନୀତି ଯୋଗୁଁ ବିଶ୍ୱର ସମସ୍ତ ବଜାର ଗୋଟେ ବଜାର ପରି ଲାଗୁଛି? ମାନେ ଜାଣିଛ ନା ଆମର ଏଠି ଜିନିଷ ଯାଉଛି ବାହାର ଦେଶକୁ, ସେପରି ଜିନିଷ ଆସୁଛି ଆମ ଦେଶକୁ, ଯାହାକୁ ଆମଦାନୀ ରପ୍ତାନୀ କୁହାଯାଉଛି। ତେବେ ଏଇଟା କେଉଁ ନୀତି ଦ୍ୱାରା ହେଉଛି? କ'ଣ? ଘରୋଇକରଣ, ଜାତୀୟକରଣ, ଜଗତୀକରଣ, ଉଦାରୀକରଣ। ତେବେ ସଠିକ୍ ଉତ୍ତର ହେବ କ'ଣ? ଡି, ଉଦାରୀକରଣ ନୀତି। 20, ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଲବଣାକ୍ତ ଯୁକ୍ତ ସ୍ୱଳ୍ପ ଜୈବାଂଶ ମିଶ୍ରିତ ମୃତ୍ତିକାକୁ କ'ଣ କୁହାଯାଏ? ପେଡେଗାଲ, କ୍ଷାରୀୟ ମୃତ୍ତିକା, ପିଟ୍ ମୃତ୍ତିକା, ପେଡାଲଫର। ତେବେ ସଠିକ୍ ଉତ୍ତର ବଡ଼ି ପେଡାଲଫର ମୃତ୍ତିକା କୁହାଯାଏ। 21, 200 ନଟିକାଲ ମାଇଲ କେତେ କିଲୋମିଟର? ତେବେ ଜାଣିଛ ପ୍ରଥମ 12 ନଟିକାଲ ମାଇଲ କେତେ ଥିଲା? 22.2। ତେବେ 200 ନଟିକାଲ ମାଇଲ କେତେ କିଲୋମିଟର ହେବ ନା ଅପସନ୍ 360, 370, 80, 90। ତେବେ ଏହାର ସଠିକ୍ ଉତ୍ତର ହେବ କ'ଣ ନା ବି, 370 କିଲୋମିଟର। ସେହିପରି ପିଲାମାନେ ଦେଖ, 22 ନମ୍ବରଟା କ'ଣ ଦେଲା? ଭାରତର ଦ୍ୱିତୀୟ ଜଳବିଦ୍ୟୁତ ଶକ୍ତି କେନ୍ଦ୍ର କେଉଁଠାରେ ସ୍ଥାପିତ ହୋଇଥିଲା? ଫାରକାକା, କୋଶି, ମେଣ୍ଟେରୁ, ଡି ଦେଲା ଶିବ ସମୁଦ୍ରମ। ତେବେ କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ କ'ଣ ହେବ ନା ସି, ମେଣ୍ଟେରୁ। ସେହିପରିକା ଏବେ ଆମେ ଦେଖିବା କ'ଣ ନା ଏବେ ଆମକୁ ଦେଇଛି ପ୍ରଦତ୍ତ ଭାରତ ରେଖାଙ୍କିତ ମାନଚିତ୍ରରେ କେତେକ ଭୌଗୋଳିକ ତଥ୍ୟ ଯଥା 1, 2, 3 ବିଟ୍ ଦେଇଛି, ଖଣିଜ ଅଞ୍ଚଳ ଦର୍ଶାଯାଇଛି। ପରବର୍ତ୍ତୀ ତିନି ଗୋଟି ପ୍ରଶ୍ନ ନିମନ୍ତେ ସମ୍ଭାବ୍ୟ ଉକ୍ତି ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖିବାକୁ ସେଇ କହିଛି। ତେବେ ଦେଖ, ମାନଚିତ୍ରଟା ମୁଁ ତୁମକୁ ଦେଖାଇ ଦେଉଛି। ମାନଚିତ୍ରଟା କ'ଣ? ପ୍ରଥମ ମାନଚିତ୍ର ଦେଇଛି ଦେଖ, ପ୍ରଥମ ଦେଇଛି କ'ଣ ଆମର ମୃତ୍ତିକା ପାଇଁ, ଦ୍ୱିତୀୟ ଦେଇଛି ତାପଜ ବିଦ୍ୟୁତ କେନ୍ଦ୍ର ପାଇଁ, ତୃତୀୟ ଦେଇଛି ଅଭୟାରଣ୍ୟ ପାଇଁ। ସେପରିକା ଦେଖ, ସୂଚକ ଦେଇଛି ପ୍ରଥମ, ଦ୍ୱିତୀୟ, ତୃତୀୟ ତୁମକୁ ସୂଚନା ଦେଇଛି, ବୁଝିଲ? ସେପରିକା ଦେଖ, ଆମେ ପ୍ରଶ୍ନ କ'ଣ କରିବା ନା ଦେଇଛି କ'ଣ? ପ୍ରଥମ ଚିହ୍ନିତ କେଉଁ ପ୍ରକାର ମୃତ୍ତିକା ଅଟେ? କ'ଣ ଦେଲା ନା ପ୍ରଥମ ଚିହ୍ନିତ କେଉଁ ପ୍ରକାର ମୃତ୍ତିକା ଅଟେ? ଦେଲା ପଟୁ, ପିଟ୍, ଲାଟେରାଇଟ୍, କୃଷ୍ଣ। ତେବେ ଏହାର ଅପସନ୍ ସି ହେବ କ'ଣ ନା ଲାଟେରାଇଟ୍ ମୃତ୍ତିକା ଅଟେ। ତେବେ ପିଲାମାନେ, ମ୍ୟାପ୍ ଦେଖି ମୋତେ କହିବ, ଏ ଯେଉଁ ଚିହ୍ନଟା ଦେଇଛି, ପ୍ରଥମ ଚିହ୍ନଟା ଯେଉଁ ଦେଇଛି ସେଇଟା କେଉଁ ଅଞ୍ଚଳର ମ୍ୟାପ୍ଟା, ତାକୁ ମୋତେ ତୁମେମାନେ କହିବ। ସେହିପରି ଦେଖ, ତାପରେ କ'ଣ ଦେଲା? ଦ୍ୱିତୀୟ ଚିହ୍ନିତ ତାପଜ ବିଦ୍ୟୁତ କେନ୍ଦ୍ର କେଉଁଠାରେ ଅବସ୍ଥିତ? 2 ନମ୍ବର ଯେଉଁ ଦେଇଛି ସେ ତାପଜ ବିଦ୍ୟୁତ କେନ୍ଦ୍ରଟା ତୁମର କେଉଁଠାରେ ଅଛି? କ'ଣ? ବେକାରୋ, ବାଙ୍ଗାଇଗୋ, ଦୁର୍ଗାପୁର, ଫାଇକା। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ ନା ଦୁର୍ଗାପୁର ହେବ ଏହାର ସଠିକ୍ ଉତ୍ତର। ସେପରି 25 ନମ୍ବର ଦେଇଛି ଆମର ଶେଷ ପ୍ରଶ୍ନ, 3 ସୂଚିତ ଏ ସ୍ଥାନରେ ଲୁହାପଥର ଖଣି ଅଛି, ଏହାର ନାମ କ'ଣ ଅଟେ? ଦେଲା କ'ଣ ନା ରତ୍ନଗିରି, ଗୋଆ, ବାଞ୍ଛପାଣି, ବିଶାଖାପାଟଣା। ତେବେ ଏହାର ସଠିକ୍ ଉତ୍ତର ହେବ କ'ଣ? ଏ ରତ୍ନଗିରି ଅଟେ, ଯାହାକି ମହାରାଷ୍ଟ୍ରରେ ଅବସ୍ଥିତ। ତ ପିଲାମାନେ, ଆଜି ତ ଆମ ଏଇ ଅଧ୍ୟାୟରେ କ'ଣ ସରିଯାଇଛି ନା 25ଟା MCQକୁ ଡିସ୍କସନ୍ କରିନେଇଅଛେ। ଆଗାମୀ ଅଧ୍ୟାୟରେ ଆମେ ପୁଣି ଥରେ ଏହିପରି କିଛି ଅନ୍ୟ ସବଜେକ୍ଟର ମଧ୍ୟ MCQ discussion କରିବା। ଯଦି ତୁମମାନଙ୍କୁ ଅନ୍ୟ କୌଣସି ସବଜେକ୍ଟର ଭିଡ଼ିଓ ଦରକାର କିମ୍ବା ଅନ୍ୟ କୌଣସି ସବଜେକ୍ଟର MCQ ଦରକାର, ତେବେ ତୁମେ ମୋତେ କମେଣ୍ଟ କରିପାରିବ। ତେବେ ରହୁଛି ପିଲାମାନେ, ଧନ୍ୟବାଦ।